ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ। ମାନେ ଆମେ ଆସି ପହଞ୍ଚିଲୁ ଆଉ ଗୋଟେ ଏମିତି ନୂଆ ଜାଗା। ୟା ବିଷୟରେ ଷ୍ଟୋରି ଅନେକ, କିନ୍ତୁ ଖାଲି ଏତିକି ଜାଣିଥାନ୍ତୁ ଯେ ଏଠିକାର ଜାଗା ଜାଗାରେ ହିଁ କେବଳ ସୁଇସାଇଡ଼ କେସ୍ ଗୁଡ଼ାକ ହେଇଛି ଏଇ ଜାଗାରେ। ତ ଏଇ ଯେଉଁ ଆମ୍ବୁରି, ଏଇଟା ଗୋଟେ ଆମ୍ବ ତୋଟା ଗାଇଜ୍। ଏଇଠି ଦେଖିପାରୁଥିବେ, ଜୁମ୍ କର ଦେଖେଇଦେ। ଏଇଠି ସୁଇସାଇଡ଼ ହେଇଛି, ଏଇ ଜାଗାରେ ହିଁ ତାଙ୍କୁ ଦିଆହେଇଛି। ଆଉ ନେକ୍ସଟ ହେଉଛି ଏଇପଟେ, ଏଇଟା ହେଉଛି। ଆଉ ଏଇ ଆମ୍ବ ତୋଟାରେ ମଧ୍ୟ ସେମ୍ ଷ୍ଟୋରି। ଆଉ ଗୋଟେ ରହିଲା ଆମର ଏଇପଟେ ଆଜ୍ଞା। ଟିକେ ମୋ ଆଗରୁ ଖାଇଥିବ। ତ ଆଉ ଗୋଟେ ହେଉଛି ଏଇ ଗୋଟେ ଆମ୍ବୁରି, ଆଉ ସେଇ ଆମ୍ବୁରେ ମଧ୍ୟ ସେମ୍ ଷ୍ଟୋରି। ଆଉ ପ୍ରତ୍ୟେକ ଆମ୍ବୁରେ ମିନିମମ୍ 5ରୁ 6 ପ୍ରତ୍ୟେକ ଆମ୍ବୁରେ ଯାଇଛି 5ରୁ 6 ଜଣକୁ। ଟାଇମ୍ 11ଟା, କିନ୍ତୁ ଆବାଜ ଆଉନି। ତ ଏଠି ପ୍ରଥମେ ଆଗ ଜାଗା କ୍ଷମା ମାଗିଦିଅ, ଭୁଲ ମାଗିଦିଅ, ମନକୁ ଭୁଲ ମାଗିଦିଅ। ତ ଏଠି ଯଦି କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ଏକ ଏଣ୍ଟିଟି ଆକ୍ଟିଭ ଅଛ କି ମହଜୁଦ ଅଛ ଏଇ ଜାଗାରେ, ପ୍ରଥମେ ଆମକୁ କ୍ଷମା କରିଦେବ ଯେ ଆପଣଙ୍କ ଜାଗାକୁ ଆସିଛୁ, ଆପଣଙ୍କୁ ରାତିରେ ହଇରାଣ କରୁଛୁ। କାହାରି କ୍ଷତି କରିବା ଆମର କୌଣସି ଉଦ୍ଦେଶ୍ୟ ବି ନୁହଁ, କେବଳ ଦେଖିବା ପାଇଁ, ଜାଣିବା ପାଇଁ ଆସିଛୁ। ଆଉ ଆମର ଭିଉଅର୍ସ ମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ଜାଗାରେ କିଛି ଆକ୍ଟିଭିଟି ହେଉଛି, ଯାହାଫଳରେ ଆମେ ଏଇ ଜାଗାକୁ ଆସିଲୁ। ଯଦି ଏଠି ଆମ ତିନି ଜଣଙ୍କ ଛଡ଼ା କୌଣସି ଏନର୍ଜି ଆକ୍ଟିଭ ଅଛ, କୌଣସି ଏକ ଆବାଜ କର, ଆମକୁ ଜଣାଅ ଯେ ଆପଣ ଏଇ ଜାଗାରେ ଅଛନ୍ତି, ଆମେ ଏଠୁ ପଳେଇବୁ। ଆଉ ଥରେ କହୁଛି, ଯଦି ଏଠି କେହି ଅଛ, ଆମେ କାହାରି କ୍ଷତି କରିବା ପାଇଁ ଏଠିକି ଆସିନୁ କି ଆମର ସେମିତି କିଛି ଉଦ୍ଦେଶ୍ୟ ନୁହଁ। ଯଦି ଆମ ଆଖପାଖରେ କେହି ବି ଆକ୍ଟିଭିଟି ଅଛ, ଗୋଟେ ଆବାଜ କର ବା କୌଣସି ଏକ ସଂକେତ ଦିଅ ଯେ ଏଇ ଜାଗାରେ ଆପଣ ରହୁଛନ୍ତି, ଏଇଟା ହେଉଛି ଆପଣଙ୍କ ଜାଗା। ଦେଖି ସେ ସମାଧି ଟିକେ ଜୁମ୍ କଲୁ। ଦୁଇଟା ସମାଧି ଦେଖାଯାଉଥିଲା, ଗୋଟିଏ ଦେଖାଯାଉଛି ସେତେବେଳକୁ, କାରଣ ନାହିଁ ଗଛ।
ଗଛ ଦେଖାଯାଉନି, ହେଇଯିବ ନା ଅଛି।
ଦୁଇଟା ଅଛି।
ହୁଁ।
ହଉ, ଗଛ ଛେକି ଦେଇଛି। କିଏ ଗୋଟେ ପଇଲା।
ଚલો।
ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର କୋଶଳା ମେଡ଼ିକାଲରେ। କାହିଁକି ନା ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆଉ ଘୋଷ୍ଟ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। କାରଣ ଆମର ଯିଏ ଟଲି ବାଲା, ଯେଉଁଟା ଆମେ ମାନେ ନୁକେଇ କାକା, ତାକୁ ବ୍ଲଗ୍ ଚାଲିଛି, ସାପ ଗାଇଜ କାମୁଡ଼ିଦେଲା। ସେଇଟା କୁହନ୍ତି ଚିତି ସାପ ବୋଲି, କିନ୍ତୁ କେଉଁ ସାପ କାମୁଡ଼ିଛି ସେଇଟା ତ ମୁଁ ବି ଜାଣିନି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି କୋଶଳା ମେଡ଼ିକାଲରେ ପହଞ୍ଚି ଯାଇଛୁ। ଆଉ ସେ ଭିତରେ ଅଲରେଡ଼ି ତାଙ୍କ ବ୍ଲଡ଼ ଦିଆହେଇଛି ଟେଷ୍ଟ ପାଇଁ। ସେ ଅଛନ୍ତି ଉପରେ। ଯେହେତୁ ମେଡ଼ିକାଲରେ ବ୍ଲଗ୍ ବନେଇବାଟା ଠିକ୍ ନୁହଁ। ଆଉ ଟାଇମ୍ ବର୍ତ୍ତମାନ ରାତି 1:30 ହେଇଗଲାଣି। କଣ୍ଟିନ୍ୟୁ ମୁଁ ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିଲିନି, ସେଥିପାଇଁ ସରି। ଯେହେତୁ ଏବେ କିଛି ହେଇନି, ଆଜି କ'ଣ ଏମିତି ହେଲା ଭଗବାନ। ତାପରେ ଆଉ ଗୋଟେ ଜିନିଷ, ଆମେ ତିନି ଜଣ ଆକ୍ଚୁଆଲି ଆଗରେ ପଳେଇ ଯାଇଥିଲୁ। ପଛକୁ ଆମର ଯିବା ଟାଇମ୍ରେ ହିଁ ସାପ ଆଟାକ୍ ହେଇଗଲା। ତ କ'ଣ କେମିତି ସିଷ୍ଟମ୍ ସବୁ ହେଲା, ମୁଁ ବି ଏତେ କଥା ଜାଣିନି ଗାଇସ୍। କିନ୍ତୁ ଆମ ପାଖାପାଖି ଥିଲା, ପାଟି ଶୁଣିକିନା ଆମେ ସାଙ୍ଗେ ସାଙ୍ଗେ ତାକୁ ନେଇକି ମେଡ଼ିକାଲ ପଳେଇ ଆସିଲୁ। ଦେଖାଯାଉ ରାତି ପାଉ କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଦେଖିବେ। ଆଉ ଭିତରେ ତାର ଗୋଟେ କ୍ଲିପ୍ ପକେଇ ଦେଇବି, ଆପଣ ଦେଖିନେବେ କେଉଁ ଜାଗାରେ କାମୁଡ଼ିଛି କେଉଁ କ'ଣ। ତ ବ୍ଲଗ୍ଟି ଆଉ ଲମ୍ବା କରିବିନି, ଏତିକି। ସକାଳେ ଦେଖା ହେବା, ସକାଳେ ବ୍ଲଗ୍ ଏଣ୍ଡ କରିବି ରହୁଛି। ନଟିରେ କିଆଁ ଅନ୍ଧାର ଚାଲି ଚାଲି ଯାଉଥିଲୁ? ଟର୍ଚ ଥାଉ ଥାଉ।
ଯାଉଥିଲି ଗୋଟେ
ବିପଦ ପଡ଼ିଲା ଜଣକେ ସାହାଯ୍ୟ କରି ଯାଇଥିଲି, ସେଥିପାଇଁ ଭଗବାନ ମୋତେ ଶୁଣିଲେ। ମୋର ଅସୁବିଧା
ସ୍ପିଚ୍ କହୁଛି କାଲି।
ଆଉ ମୁଁ କ'ଣ ଡରିକି କହିବିନି? ଫଟୋ ଉଠଉନି, ମୋର କିଛି ହେବନି। ଗୋଟେ ଲୋକର ବିପଦ ପଡ଼ିଥିଲା, ମୁଁ ସାହାଯ୍ୟ କରି ଯାଉଥିଲି, କିରା ଅସୁବିଧା? ଠାକୁର ତ ନିନ୍ଦା ମୋତେ ଭଗବାନ ଛନ୍ଦିଲେ, ଛନ୍ଦୁ କିରା କରିବେ ମୋତେ ଛନ୍ଦିଲେ।
ତୋ ମନରେ ପାପ ରଖିନେ ନଉଥିଲୁ କି ଆଉ?
ହୁଁ, ପାପ ନା ତମ କହିବି
ଓ, ବେଶୀ କଥା କହୁଛି।
ସେ ଫଟୋଟା ଉଠଉଛି।
ହଁ।
କହିଲେ ତା ମା କଥା ଯେ। ସେ କହିଲେ ପାପ କରିଦେଲୁ, କିରା ପାପ ହେ? ସେଟା କି ପାପ? ହଜାର କି ପାପ?
ତୋତେ
ମଣିଷ କି ଭୂତ ହେଲା ଯେ ପାପ।
ତୋତେ ଚିତି ସାପ କେମିତି ଚାବିଲା ତାହେଲେ?
ସେ କୁଆଡ଼େ ବୁଲି ବୁଲି ଆଉଥିଲା ପବନରେ।
ବର୍ତ୍ତମାନ ଗାଇଛି ମୁଁ ଘରକୁ ପଳେଇ ଆସିଲି ଆଉ ଟାଇମ୍ ହେଇଗଲାଣି 12ଟା, ଦିନ 12ଟା। ତ କାଲି ଆମେ ରାତି ଯାକ ରହିଥିଲୁ ସେଇ ମେଡ଼ିକାଲରେ, ଯେହେତୁ ଡକ୍ଟର କହିଥିଲେ ନାଇଁ ରାତି ଯାକ ରହିବାକୁ ପଡ଼ିବ। ଆଉ କାଲି ତା'ର ଯାହା କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆ ସରିଥିଲା। ଆଉ ଆଜି ସକାଳୁ ସକାଳୁ ସେ ମେଡ଼ିସିନ ଫେଡ଼ିସିନ ନେଇ ଆହୁରି କିଛି ଟେଷ୍ଟ ବାକି ଥିଲା, ସେ ତା'ର ତାକୁ ଆମେ ଘରକୁ ଛାଡ଼ିଦେଲୁ। ସେ ପୁରା ଭଲ ଅଛି ବର୍ତ୍ତମାନ। ଆଉ ଆମେ ବି ଘରକୁ ପଳେଇ ଆସିଲୁ। ସକାଳୁ ମୁଁ ବ୍ଲଗ୍ ବନେଇଥିଲି, ଶୋଇ ପଡ଼ିଥିଲି, ଯେହେତୁ ରାତି ନିଦ ହେଇଥିଲି, ପୁରା ଶୋଇ ପଡ଼ିଲି, ଉଠିକି ଲେଟ୍ ହେଇଗଲା। ଆଉ ଆଗକୁ ଗୋଟେ ଆମର ଯେହେତୁ ଗୋଟେ କାମ ଅଛି, ତ ସେଥିପାଇଁ ଟିକେ ହାଡ଼େ ବ୍ୟସ୍ତ ରହୁଥିଲି ଆଉ ବ୍ଲଗ୍ ବି ଆଣିପାରୁନି ଡେଲି। ତ ଘୋଷ୍ଟ ବ୍ଲଗ୍ ତ କାଲି ଯାହା ଆମେ କଲୁ, କ'ଣ କହିବି ଆଉ, ମାନେ ଏମିତି ଦୁର୍ଘଟଣା ହେବ ବୋଲି ଆମେ ବି ଜାଣିନଥିଲୁ। ତ ଦେଖାଯାଉ, ଆଜି ସେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ସମ୍ଭବ ହେଲା ଆଜି ସେ ବ୍ଲଗ୍ଟି ବି କମ୍ପ୍ଲିଟ୍ ହେଇଯିବ। ତ ଯାହା କ୍ଲିପ୍ ଯେତିକି ଆମେ ସୁଟ୍ କରିପାରିଛୁ, ସେତିକି ବି ଏଇ ବ୍ଲଗ୍ରେ ଅଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ଗାଇଜ୍, କାଲି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।